ବାଲେଶ୍ୱରରେ କାୟା ମେଲାଉଛି ଡେଙ୍ଗୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 10ରୁ 15 ଜଣ ନୂଆ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ସ୍ଥିତି ପୂରା ଗମ୍ଭୀର। ଚଳିତ ମାସରେ 217 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି।
ବାଲେଶ୍ୱରରେ ଅଣାୟତ୍ତ ଡେଙ୍ଗୁ। ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ସ୍ଥିତି ସଙ୍ଗୀନ ହୋଇଗଲାଣି। ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ ହେଉଛନ୍ତି 10ରୁ 15 ଜଣ ରୋଗୀ। ହେଲେ ଡାକ୍ତରଖାନାରେ ଆବଶ୍ୟକୀୟ ସଂଖ୍ୟକ ବେଡ୍ ନାହିଁ। ମାତ୍ର 12ଟି ବେଡ୍ ଥିବାବେଳେ ରୋଗୀଙ୍କ ସଂଖ୍ୟା 35ରୁ 40। ତେଣୁ କିଏ ତଳେ ତ ଆଉ କିଏ ପିଣ୍ଡାରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଅନେକ ରୋଗୀଙ୍କୁ ମଶାରୀ ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ। ଡାକ୍ତରଖାନାର ପରିମଳ ବ୍ୟବସ୍ଥା ମଧ୍ୟ ନ କହିଲେ ଭଲ।
ଜଳେଶ୍ୱରରେ ହସ୍ପିଟାଲ ଅଛି, କିନ୍ତୁ ସେଠି ଡକ୍ଟର ସେମିତି ଇଏ ନାହାନ୍ତି।
ଚଷାଖଣ୍ଡରୁ ମୁଁ ଆସିଛି। ଆଜକୁ 3 ଦିନ ହେଲାଣି ମୋତେ ଡେଙ୍ଗୁ ଜ୍ୱର, ଯାହାଦ୍ୱାରା କି ଗୋଟେ ବେଡ଼୍ ବି ମିଳିନାହିଁ। ଆଉ ଗୋଟେ ପୁରୁଣା ବେଡ଼ସିଟ୍, ଛିଡ଼ା ବେଡ଼ସିଟ୍ ଦେଇଛନ୍ତି, ଆଉ ମଶାରୀ ବି ପାଇନାହିଁ। ଛିଡ଼ା ବେଡ଼ସିଟ୍ରେ ତଳେ ମୁଁ ଶୋଇଛି, ଆଜି 3 ଦିନ ହେଇଗଲାଣି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କହିବା କଥା, ସେପ୍ଟେମ୍ବରରୁ ନଭେମ୍ବର ମାସରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିଥାଏ। ଯେଉଁମାନେ ପୂଜା ପାଇଁ ବାହାରେ ଥାନ୍ତି ସେମାନେ ଘରକୁ ଫେରିଥାନ୍ତି। ତେବେ ଚଳିତ ବର୍ଷ ଏହା ନିୟନ୍ତ୍ରଣରେ ରହିଛି। ସେପ୍ଟେମ୍ବର ମାସରେ ରକ୍ତ ପରୀକ୍ଷା କରାଯାଇ 217 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେ ମଧ୍ୟରୁ 117 ଜଣ ବାହାରେ ରହୁଥିବାର ଜଣାପଡ଼ିଛି।
ଡେଙ୍ଗୁ ୱାର୍ଡ଼ରେ ସାର୍ ପରଶୁଦିନ ଲାଇନ୍ ନଥିଲା ପୁରା। ଆସିଲେ ଦେଖିଲେ ଯେ ପାଣି ନାହିଁ। ତ ଡାଇରିଆ ୱାର୍ଡ଼, ଇନଫେକ୍ସନ୍ ୱାର୍ଡ଼, ଏଠି କାହିଁକି ଏମିତି ପାଣିର ଅସୁବିଧା ହେବ? ପାଣିର ଅସୁବିଧା ହେଲେ ପାଇଖାନା ଲୋକ କେମିତି ଯିବେ? ରୋଗୀକି ଟେକିକି ନେଇକି ମାନେ ବାହାରକୁ ଯାଇକି ପରିସ୍ରା ପାଇଖାନା କରିବାକୁ ପଡ଼ୁଛି।
ଯେହେତୁ ସାଧାରଣତଃ ଡେଙ୍ଗୁ ରୋଗ ସେପ୍ଟେମ୍ବର ଅକ୍ଟୋବରରେ ବେଶୀ ଦେଖାଦେଇଥାଏ। ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ଡେଙ୍ଗୁ ରୋଗ ସଂଖ୍ୟା ପ୍ରାୟ ନିୟନ୍ତ୍ରଣରେ ରହିଛି ଏବଂ ଯେହେତୁ ଅଧିକ ଅଛନ୍ତି, ଆମ ଡେଙ୍ଗୁ ୱାର୍ଡ଼ରେ ରୋଗୀ ସଂଖ୍ୟା ବଢ଼ିଛି।
ଜିଲ୍ଲାପାଳ ସିଡିଏମ୍ଙ୍କ ସହିତ ଆସି ଡେଙ୍ଗୁ ୱାର୍ଡ ବୁଲିବା ସହିତ ଘଟଣାର ଅନୁଧ୍ୟାନ କରିଛନ୍ତି। ଦେଖାଯାଉ ଡେଙ୍ଗୁକୁ ଆୟତ୍ତ କରିବା ପାଇଁ କି କି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।